ଗତକାଲି 12ଟା ବେଳେ ମୋ ମୋବାଇଲକୁ ଅଲଗା ନମ୍ବରର ଫୋନ୍ ଆଇଲା କି କହିଲେ ଯେ ଆମେ ଅଙ୍ଗନବାଡ଼ି ତରଫରୁ କହୁଛେ। ଆଉ ମୁଁ କହିଲି କିଏ କହୁଥିଲେ? ନା ଆମେ ଉପରୁ ସାର୍ କହୁଛେ, ଆଉ ତୁମେ ଅଣ୍ଡା ଛତୁଆ ପାଇଲଣି? ମୁଁ କହିଲି ନା, 4 ମାସ କି 5 ମାସ ଚାଲିଲାଣି, ଅଣ୍ଡା ଛତୁଆ ଆମକୁ ମିଳିନି। ନା ହଉ ତାହେଲେ ମ୍ୟାଡ଼ାମ୍ ସାଙ୍ଗରେ ଆମେ କଥା ହେଉଛେ। ଲାଇନ୍ରେ ରଖି ମ୍ୟାଡ଼ାମ୍ ସାଙ୍ଗରେ କଥା କରେଇଲେ। ମ୍ୟାଡ଼ାମ୍ କହିଲେ ଯେ ମ୍ୟାଡ଼ାମ୍ କାହିଁ, ଶକୁନ୍ତଳା ମ୍ୟାଡ଼ାମ୍ କାହିଁ ପାଇନାହାନ୍ତି ଅଣ୍ଡା ଛତୁଆ? ସେଇଠି ଦିଦି କହିଲେ ଯେ ଆମେ ଏପ୍ରିଲ ମାସ ପାଖରୁ ତାଙ୍କୁ ଦେବା। ଆଉ ଦେଇକି ସେ ଫୋନ୍ କାଟି ଦେଇଛନ୍ତି। ତାପରେ ମୋତେ ସାର୍ ମାଗି ସେଇ ଯେଉଁ ଫୋନ୍ ଆସିଥିଲା, ଯେ ଫୋନ୍ କଲ୍ଟା, ସେ କହିଲେ ତୁମେ ଆକାଉଣ୍ଟ ନମ୍ବରଟା ଦିଅ ଆଉ ତୁମ ଖାତାକୁ ହେଉଛି 9026 ଟଙ୍କା ଆମେ ଛାଡ଼ିବା ମମତା ପଇସା। ଆଉ ମୁଁ ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ସେ ଗୋଟେ OTP ଆଇଲା। ସେଇ ନମ୍ବରଟା OTP ଦେଇ ସାରିଲା ପରେ ପଇସା 2 ମିନିଟ୍ ପରେ ଦେଖିଲା ବେଳକୁ 40,000 ଟଙ୍କା ପଇସା ନାହିଁ, କଟିଗଲା।
ଥରକୁ 40,000 କଟିଛି ନା ଅଳ୍ପ ଅଳ୍ପ କରି?
ଅଳ୍ପ ଅଳ୍ପ କରି କଟିଗଲା, ଏକାଥରେ ଦୁଇଥର ହେଇକି ଆଉ।
ଆଚ୍ଛା, ଯେ କିଏ କଲ୍ କରିଥିଲା ଆପଣ ଜାଣିପାରିଲେ?
ଜାଣିପାରିଲେନି ତ, ପଚାରିଲାକୁ କହିଲେ ଆମେ ଅଙ୍ଗନବାଡ଼ିରୁ ଉପରୁ ତରଫରୁ ସାର୍ କହୁଛେ।
ଆଚ୍ଛା, ଦେଇ ବର୍ତ୍ତମାନ ପଇସା କଟିଲା ପରେ କୋଉଠିକି ଆସିଛନ୍ତି?
ଆସିଛେ ଥାନାକୁ, ବର୍ତ୍ତମାନ ଆସିଛେ ଉଦଳାକୁ ଆସିଛେ।
କ'ଣ ଚାହୁଁଛନ୍ତି ଆପଣ?
ମୋ ପଇସା 40,000 ଟଙ୍କା ଯେଉଁ ସାର୍ କଟିଗଲା, ମୁଁ ସେଇଟା ଫେରସ୍ତକୁ ଚାହିଁ ପାଉଛି।
ଆପଣ ଜାଣିପାରିଲେନି?
ନା ସାର୍, ମୁଁ ଜାଣିପାରିଲିନି ଯେ ସେ କହିଲେ ଯେ ଆମେ ଅଙ୍ଗନବାଡ଼ିରୁ ଉପରୁ କହୁଛେ ନା, ଆଉ ତୁମର ଛତୁଆ ଅଣ୍ଡା ଏଟା ସେଟା ସବୁ ପଚାରିଲେ, ଇଏ ଆଇରନ୍ ବଟିକା ଖାଉଛ ନା, ସବୁ ପାଇଲ ନା ନାହିଁ, ଆମକୁ ଦିଅ, ମମତା ପଇସା ଛାଡ଼ିବା।
ବିଶ୍ୱାସ ହେଇଗଲା?
ବିଶ୍ୱାସ ହେଇକି ମୁଁ ଦେଇଦେଲି ପାସ୍ ବହି ନମ୍ବରଟା।
40,000।
40,000 ଟଙ୍କା କଟିଗଲା।